ସାଲେପୁର ବ୍ଲକ ଗତକାଲି ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତର ବିଭିନ୍ନ ଲୋକମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଥିଲେ। ଏଥିରେ ମଧ୍ୟାହ୍ନ ସୁଦ୍ଧା ଦୁଇଟି ପଞ୍ଚାୟତ ଛାଣିପୁର, ବାରିଗୋଳ ପଞ୍ଚାୟତର ବହୁ ଆଗଛାମୁଆ ବିଜୁ ଜନତା ଦଳର କର୍ମୀଙ୍କ ସହିତ ଛାଣିପୁର ପଞ୍ଚାୟତରୁ ପଦଯାତ୍ରା ଆରମ୍ଭ କରି ବାଲିଆ ବଜାର ପର୍ଯ୍ୟନ୍ତ, ବାରିଗୋଳ ପଞ୍ଚାୟତ ଯାଦବଠାରୁ ଆରମ୍ଭ କରି ବୋଦାମୁଣ୍ଡାଇ ବଜାର ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରି ମା ଭଗବତୀ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ଏଥିରେ ଛାଣିପୁର ସରପଞ୍ଚ, ସମିତି ସଭ୍ୟ, ବାରିଗୋଳ ପଞ୍ଚାୟତର ବିଶ୍ୱନାଥ ପଣ୍ଡା, ପଇନ ପଲେଇ, ଶେଖ ଅକ୍ତର ଅଲ୍ଲୀ, ମାଇନର କମିଟିର ପ୍ରେସିଡେଣ୍ଟ ଇବା ଚାଚା, ପ୍ରତାପ କୁମାର ସେଠୀ ଏବଂ ଅନେକ ମହିଳା କର୍ମୀ ଯୋଗ ଦେଇଥିଲେ। ଏଥିରେ ପ୍ରଶାନ୍ତ ବେହେରା କହିଥିଲେ ଯେ ବାରିଗୋଳ ପଞ୍ଚାୟତର ଆଉ ଅଧୁରା କାର୍ଯ୍ୟ ଅଛି, ତାକୁ ସଫଳ କରିବେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରାଯାଇଛି। ଆଜି ଷଷ୍ଠ ଦିନରେ ପହଞ୍ଚି ପଦଯାତ୍ରା ଏବଂ ଆଜି ଥିଲା ଆମର ଛାଣିପୁର ପଞ୍ଚାୟତ, ବାରିଗଡ଼ ପଞ୍ଚାୟତରେ ପଦଯାତ୍ରା ସରିଛି। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଜନକଲ୍ୟାଣ ଯୋଜନା କିପରି ଭାବେ ଲୋକଙ୍କ ପାଇଁ ପହଞ୍ଚିବ, ଯାହାର ସୁଫଳ ଲୋକମାନେ ପାଇବେ, ଯାହାଦ୍ୱାରା ଯୋଜନା ସଫଳ ରୂପାୟନ ହେଇପାରିବ। ତା ସହିତ ଏବଂ ଯେଉଁ ସମସ୍ୟା ରହିଛି ଆମ ଅଞ୍ଚଳରେ, ଆମେ ପଦଯାତ୍ରା ଭିତରେ ଦେଖିବାକୁ ପାଇଲେ ଯେଉଁ ସମସ୍ୟା, ତା ମଧ୍ୟ ସମାଧାନ କରିବ। ଏହାଦ୍ୱାରା ନିଶ୍ଚିତ ଭାବରେ ବିଜୁ ଜନତା ସଂଗଠନ ଅଧିକ ଭାବେ ଶକ୍ତିଶାଳୀ ସୁଦୃଢ଼ ହେବ।
ହେଉଛି ବିଶ୍ୱନାଥ ପଣ୍ଡା, କିନ୍ତୁ କାହ୍ନୁଆ ନାଁରେ ପରିଚିତ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଗାନ୍ଧୀ ଜୟନ୍ତୀ ଠାରୁ ଯେଉଁ ପଦଯାତ୍ରା ହେଇଛି, ଏହାର ଉଦ୍ଦେଶ୍ୟ ହେଉଛି ତାପରେ ଆମର ପ୍ରଥମେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମରେ ଆମ ଅଞ୍ଚଳରେ ଥିବା ଗାନ୍ଧୀ ମୂର୍ତ୍ତି ଠାରେ ଆମର ପୁଷ୍ପମାଳ ଦିଆଯାଇକରି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ଗାଁକୁ ଯେଉଁ ପଦଯାତ୍ରା ଥିଲା, ଆଜି ବାରିଗୋଳ ପଞ୍ଚାୟତର ଗାଁର ସମସ୍ତ ଘର ଘରକୁ ପଦଯାତ୍ରା କରି ଗାଁରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି, ତାହାର ପ୍ରଚାର କରିବା ସହିତ ଯାହା ସୁବିଧା ଆଉ ଅସୁବିଧା ରହିଛି, ତାହାକୁ ଆମେ ବିଧାୟକଙ୍କ ଆଗରେ ଉପସ୍ଥାପନ କରିଛୁ। ଏହା ଏହି ପଦଯାତ୍ରା ଦ୍ୱାରା ଆମର ସମାଧାନ ହୋଇପାରିବ ବୋଲି ଆମର ଆଶା ଓ ବିଶ୍ୱାସ ଏବଂ ଏ ପଦଯାତ୍ରା ଆମର ଆଜି ସାଫଲ୍ୟମଣ୍ଡିତ ହେଇଛି।
ପଞ୍ଚାୟତର ମୁଁ ମାଇନର ପ୍ରେସିଡେଣ୍ଟ ଅଛି ଏବଂ ଆମର ଆଜି ଯେଉଁ ପଦଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ପଦଯାତ୍ରା ଆରମ୍ଭ ହେଇଥିଲା, ସବୁ ପଞ୍ଚାୟତରେ ପଦଯାତ୍ରା ହେଇକି ଯିବେ। ରାସ୍ତାର କାମ ଭଲ ମନ୍ଦ ସବୁ ଯାହା ବି ଅଛି ତାର ସମାଧାନ କରିବା ଆମର ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟଙ୍କ କରକମଳରେ ଆମ ପଦଯାତ୍ରାଟା ସଫଳ ହେଇଛି। ଆମ ସାମଲ ସାହି, ବେହେରା ସାହି ଏବଂ ଆମ ନାଳବନ୍ଧ ଯେଉଁ ରାସ୍ତା ପରିସ୍ଥିତି ବହୁତ ଖରାପ ଅଛି, ତା ପାଇଁ ବି ସେମାନଙ୍କୁ କୁହାଯାଇଛି ସବୁ କଥା ଯେ ଏ ରାସ୍ତା କାମ କରିବା ପାଇଁ ସେ ସମାଧାନ କରିବେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।